ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତରଡ଼ାପଡ଼ା ସ୍ଥିତ ଆଇଟିଆଇ ପରିସରରେ ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଡକ୍ଟର APJ Abdul କଲାମଙ୍କ ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଆଇଟିଆଇର ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ରଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପରିଷଦର ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ଆଚାର୍ଯ୍ୟ କହିଥିଲେ ଯେ ବିଜ୍ଞାନ, ମହାକାଶ, ପ୍ରଯୁକ୍ତିବିଦ୍ୟା ଓ ଗବେଷଣା କ୍ଷେତ୍ରରେ ଡକ୍ଟର କଲାମଙ୍କ ଅବଦାନ ସର୍ବଦା ଅବିସ୍ମରଣୀୟ। ଅନ୍ୟତମ ଆଲୋଚିକା ଭାବେ ଗୁରୁକୁଲର ଅଧ୍ୟକ୍ଷା ସୌଦାମିନୀ ସାହୁ ଥିଲେ। ସେହିପରି ଶ୍ରୀଯୁକ୍ତ ପ୍ରତୀକ ଜେନା ତାଙ୍କ ବକ୍ତବ୍ୟରେ ଡକ୍ଟର କଲାମଙ୍କ ରଚିତ ପୁସ୍ତକ Wings of Fire, Ignited Minds, India 2020: A Vision for the New Millennium ଆଦି ପୁସ୍ତକ ବିପୁଳ ପାଠକୀୟ ସ୍ୱୀକୃତି ଲାଭ କରିଥିଲା ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶିକା ସୁଶ୍ରୀ ଅଞ୍ଜୁଷା, ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଗୋଚ୍ଛାୟତ, ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ବାସୁଦେବ ବେହେରା ଧନ୍ୟବାଦ ଦେଇଥିଲେ।
ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ମହାନ ବୈଜ୍ଞାନିକ, କ୍ଷେପଣାସ୍ତ୍ର ଜନକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କର ଆଜି ହେଉଛି ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ତାଙ୍କ ସ୍ମୃତିଚାରଣର ଏକ ମହାର୍ଘ ଅବସର ଆମ ପାଖରେ ରହିଛି। ତେଣୁ ଆଜି ଟାଇମ୍ସ ଗୁରୁକୁଳ ପରିସରରେ ଅବଦୁଲ କଲାମଙ୍କ ସ୍ମୃତିଚାରଣ କରିବା ଅବସରରେ ମୁଁ ଏତିକି କହିବି ଯେ 1931 ମସିହା ଅକ୍ଟୋବର 15 ତାରିଖ ମାଡ୍ରାସ, ବର୍ତ୍ତମାନର ଚେନ୍ନାଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଓ ପ୍ରଚଣ୍ଡ ଆତ୍ମବିଶ୍ୱାସ ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇଥିଲା। ଏରୋନଟିକ୍ସରେ ଡିଗ୍ରୀ ହାସଲ କଲା ପରେ ସେ 1958 ମସିହାରେ ବୈଜ୍ଞାନିକ ସହାୟକ ଭାବେ ତାଙ୍କର କର୍ମମୟ ଜୀବନଯାପନ ଆରମ୍ଭ କରିଥିଲେ। ଏହାପରର ଘଟଣା ଥିଲା ଏକ ସ୍ୱର୍ଣ୍ଣାଭ ଇତିହାସ। ତାପରେ ସେ ପଛକୁ ଚାହିଁନାହାନ୍ତି। ଏହାପରେ ରୋହିଣୀ, ଅଗ୍ନି, ବ୍ରହ୍ମୋସ ଭଳି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରେ, ବିଶେଷ କରି ପୋଖରାନଠାରେ ଯେଉଁ ପରମାଣୁ ବିସ୍ଫୋରଣର ସଫଳତା ପରେ ସାରା ଜଗତ ତାଙ୍କୁ କ୍ଷେପଣାସ୍ତ୍ର ମାନବ ରୂପେ ସ୍ୱୀକୃତି ଦେଇଥିଲା ଏବଂ ତାଙ୍କର ଏହି ସାମଗ୍ରିକ ସ୍ୱୀକୃତି ପାଇଁ 1981 ମସିହାରେ ସେ ପଦ୍ମଭୂଷଣ, 1990 ମସିହାରେ ପଦ୍ମବିଭୂଷଣ, 1997 ମସିହାରେ ଭାରତ ରତ୍ନ ଉପାଧି ପ୍ରାପ୍ତ ହୋଇଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ତେଣୁ ତାଙ୍କୁ କେହି କେହି କଲାମ ଅଙ୍କଲ, କେହି କେହି ଗ୍ରେଟ୍ ଅବଦୁଲ କଲାମ, କେହି କେହି ପର୍ସନ୍ ଅଫ୍ the nation ବୋଲି ସମ୍ବୋଧିତ କରୁଥିଲେ। ଏବଂ 2015 ମସିହା ଜୁଲାଇ 27 ତାରିଖରେ ସିଏ ଇହଲୀଳା ସମ୍ବରଣ କରିଥିଲେ ଏବଂ ଜଣେ ଏରୋନଟିକ୍ସ ଇଞ୍ଜିନିୟରରୁ କାର୍ଯ୍ୟ ଆରମ୍ଭ କରି ଦେଶର ଦ୍ୱାଦଶ ରାଷ୍ଟ୍ରପତି ହେବାର ସୌଭାଗ୍ୟ ତାଙ୍କୁ ମିଳିଥିଲା। ଦେଶ ପାଇଥିଲା ଜଣେ କ୍ଷେପଣାସ୍ତ୍ର ବୈଜ୍ଞାନିକଙ୍କୁ ରାଷ୍ଟ୍ରପତି ଭାବେ ଏବଂ ସିଏ ସବୁବେଳେ
ଆଜି ଏହି ପବିତ୍ର ଦିବସ, ଯାହାକି ଅବଦୁଲ କଲାମଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀରେ ଆମେ ତାଙ୍କୁ ସ୍ମରଣ କରିବାର ଦିନଟିଏ, ତାଙ୍କୁ ମନେ ରଖିବାର ଦିନଟିଏ। ସାରସ୍ୱତ ପରିଷଦ ତରଫରୁ ଉକ୍ତ ଅନୁଷ୍ଠାନରେ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ସାରସ୍ୱତ ପରିଷଦର ଅଧ୍ୟକ୍ଷ ମହୋଦୟଙ୍କର ବକ୍ତବ୍ୟ ନିଶ୍ଚିତ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୁଦ୍ଧ କରିବ। ଏବଂ ପରିଶେଷରେ ମୁଁ ଏତିକି କହିବି ଯେ ଅବଦୁଲ କଲାମ ଯାହା କହିଯାଇଛନ୍ତି, ସେ ସିନା ଆଜି ନାହାନ୍ତି, କିନ୍ତୁ ତାଙ୍କର କଥା ଯେ ଛାତ୍ରଛାତ୍ରୀମାନେ ସମସ୍ତ ବ୍ୟକ୍ତି ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି, କିନ୍ତୁ ତାହା ନିଦ୍ରାରେ ନୁହଁ, ଜାଗ୍ରତ ଅବସ୍ଥାରେ, ଯେଉଁ ସ୍ୱପ୍ନ କି ତାଙ୍କୁ ନିଦ୍ରା ଦେବ ନାହିଁ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ଶରୀରରେ ବଳ ସଞ୍ଚାର ହେବ, ଶକ୍ତି ସଞ୍ଚାର ହେବ, ମାନସିକ ସ୍ତରରେ ଦୃଢ଼ୀଭୂତ ହୋଇ ସେ ସ୍ୱପ୍ନକୁ ସେ ସାକାର କରିବା ପାଇଁକି ନିଶ୍ଚୟ ଆଗେଇ ଆସିବେ। ଏଥିପାଇଁ ସେ ସମସ୍ତଙ୍କୁ ଉଦ୍ବୋଧନ ଦେଇ କହୁଥିଲେ ଯେ ତୁମେମାନେ ଦିନରେ ସ୍ୱପ୍ନ ଦେଖ, ରାତିରେ ସ୍ୱପ୍ନ ଦେଖ ନା। ପ୍ରକୃତରେ ସେଇ ମହାନ ନାୟକଙ୍କର ଆଜି ଶ୍ରାଦ୍ଧବାର୍ଷିକରେ ଆମ ଅନ୍ତର ଭିତରେ ସେ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ତାଙ୍କ ବାଣୀ ଆମକୁ ନିଶ୍ଚିତ ଉଦ୍ବୁଦ୍ଧ କରିବ, ଏହା ନିଃସନ୍ଦେହ। ସର୍ବଶେଷରେ ସାରସ୍ୱତ ପରିଷଦ ତରଫରୁ ଏହି ଅଦମ୍ୟ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁକି ହିମାଂଶୁ ସାର୍ଙ୍କର ଯେଉଁ ଅଭିପ୍ରାୟ ତାହା ସାକାର ହେଉ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।
ଧନ୍ୟବାଦ ଦେଇଦିଅନ୍ତୁ ସାର୍।
ଜଗତସିଂହପୁର ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।